ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ପୀଠକୁ, ଯାହା ମାଳିକାରେ ବର୍ଣ୍ଣନା କରାହେଇଛି। ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ଏ ହେଉଛି ଅମରାବତୀ। ଅମରାବତୀର ପଶ୍ଚିମ ପାଖରେ ଆମେ ଅଛୁ, ପଶ୍ଚିମ ଦିଗରେ ଏ ଗୋଟେ ବିରାଟ ବଡ଼ ଜଙ୍ଗଲ ସଦୃଶ ଅଛି ଏବଂ ମାଳିକାରେ ଲେଖା ଅଛି ଗୋଟେ ଉଇ ହୁଙ୍କା ବିଷୟରେ, ଯେଉଁଟାକି 12 ହାତ 13 ଆଙ୍ଗୁଳି ଯେ ହେବ ସେବେ ବହୁତ କିଛି ରହସ୍ୟ ଖୋଲିବ ଏବଂ ବହୁତ କିଛି ଆଗକୁ ହେବାକୁ ଯିବ। ଆମେ ସେ ବିଷୟରେ ବିସ୍ତୃତ ରୂପରେ ପଚାରି ବୁଝିବା। ଆମ ସହିତ ଯେଉଁ ଅଛନ୍ତି ସାଧୁ, ଏଇ ପୀଠର ଯେଉଁ ଅଛନ୍ତି ସାଧୁ, ତାଙ୍କ ସହିତ ଆମେ ପଚାରି ବୁଝିବା। କିନ୍ତୁ ତା ପୂର୍ବରୁ ଆମେ ଦର୍ଶନ କରିବା ସେଇ 12 ହାତ ଯେଉଁ ହୁଙ୍କାଟି ଏବେ ବଢ଼ି ଚାଲିଛି, ସେ ଆପଣା ଛାଏଁ ତାର ସେ ବଢ଼ି ଚାଲିଛି ଏବଂ ଲିଖିତ ଅନୁସାରେ ତାରି ପାଖରେ ଯେଉଁ ଲିମ୍ବ ବୃକ୍ଷ ଥିବ, ବିଭିନ୍ନ ପ୍ରକାର ବୃକ୍ଷ ଥିବ, ଯେଉଁଟା ମାଳିକା ଲେଖା ହେଇଛି, ସେଇ ଜିନିଷ ଆପଣମାନଙ୍କୁ ଆମେ ଦେଖାଇବୁ। ଆମ ମିତ୍ରଙ୍କୁ କହିବି ସେଇ ହୁଙ୍କାଟି ଦେଖାଇବେ, ଯେଉଁଟାକି ବଢ଼ି ଚାଲିଛି ଆପଣା ଛାଏ। ଏବେ ଆମେ ଦେଖାଇବୁ ଆପଣଙ୍କୁ, ସେଇ ହୁଙ୍କାଟି ଦେଖାଇବୁ। ଦେଖନ୍ତୁ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ସେଇ ହୁଙ୍କାକୁ, ଉଇ ହୁଙ୍କାଟାକୁ ଦେଖାଉଛି ଏବଂ ତାରି ପାଖରେ ଯେଉଁ ବେଲ ବୃକ୍ଷଟି ବି ଅଛି ଏବଂ ଗୋଟେ ସାହାଡ଼ା ବୃକ୍ଷ ଅଛି ଏବଂ ବହୁତ ଗୁଡ଼ିଏ ଔଷଧୀୟ ବୃକ୍ଷ ଅଛି, ଯାହା ଆମେ ପଚାରି ବୁଝିବା। ଆମ ସହିତ ସେଇ ବୀର ବାବା ଅଛନ୍ତି। ବୀର ବାବାଙ୍କଠୁ ଯେଉଁ ଯିଏକି ଏଇ ପୀଠରେ ରୁହନ୍ତି ସଦାବେଳେ, ତାଙ୍କଠାରୁ ଆମେ ପଚାରି ବୁଝିବା କି ବାବା, ଏଇ ଯେଉଁ ବିଷୟରେ କ'ଣ ଲେଖା ହେଇଛି, ମାଳିକାରେ କ'ଣ ଲେଖା ହେଇଛି, ତାଙ୍କ ଠାରୁ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଆମ ସହିତ ବୀର ବାବା ଯୋଡ଼ି ହେଇଗଲେଣି ବା ଆମେ ତାଙ୍କଠାରୁ ପଚାରି ବୁଝିବା ଏଇ ଯେଉଁ ଉଇ ହୁଙ୍କା ବିଷୟରେ କ'ଣ ଲେଖା ହେଇଛି। ବାବା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ଉଇ ହୁଙ୍କାଟି ଅଛି, ଅମରାବତୀରେ ଅବସ୍ଥିତ, ଯେ ମାଳିକାରେ ବି ବର୍ଣ୍ଣନା ଅଛି, ଏ ବିଷୟରେ ଟିକେ କହିବେ ଆମ ଦର୍ଶକ ବନ୍ଧୁଙ୍କୁ, ପ୍ରାଞ୍ଜଳ ଭାବରେ କହିବେ କି କ'ଣ ଆଗକୁ ଲୀଳାଖେଳା ହେବ ଏବଂ କ'ଣ ଲେଖା ହେଇଛି ମାଳିକାରେ ଏ ବିଷୟରେ।
ଜୟ ଜଗନ୍ନାଥ। ଆଜି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ମଧ୍ୟ ସ୍ୱାଗତ ଏଇଥିପାଇଁକା କରୁଛି ଆଜି ଯେ ଏଇ ହୁଙ୍କା ପାଖକୁ ଆଜି ବହୁତ ଚ୍ୟାନେଲ ବାଲା ଆସିଛନ୍ତି, କିନ୍ତୁ ଏ ଜାଗାକୁ ଆମେ ଦେଖେଇ ନଥିଲୁ, ସିଏ ବି ଖୋଜି ନଥିଲେ। କିନ୍ତୁ ଆମେ ସବୁବେଳେ ଚିନ୍ତା କରିଥାଉ ଚେତୁଆ ଭକ୍ତ କିଏ ଅଛି, ତାକୁ ସମୟରେ ଆମେ ତାକୁ ଚେତନା ମାର୍ଗରେ ମାନେ ନେବୁ। କିନ୍ତୁ ଆଜି ଦେଖନ୍ତୁ, ଏଇ ଆମ ଗ୍ରେଟ୍ ଓଡ଼ିଶା ଆସିକି ଏଇଠି ପହଞ୍ଚିଲା। କାହିଁକି ନା ଏଇ ଯେଉଁ ଦ୍ୱାଦଶ ଗୋପାଳ ଶୂନ୍ୟ ସହିତରା ଯେଉଁ ଦୀପଦ ଲେଖା ହେଇଛି, ବେଲ ବରୁଣ ନିମ୍ବ ସାହାଡ଼ା ଗଛ ଯେ ଥିବ ସେଠାରେ ଏକ ହୁଙ୍କା 12 ହାତ 13 ଆଙ୍ଗୁଳି ହୋଇବ, ସେଦିନ ଜାଣିବ କଳକିର ନିଶ୍ଚିନ୍ତ ପ୍ରତ୍ୟେକ ସେଇଠାରେ ପ୍ରକାଶ ହେବ, ଯେଉଁଟା ସେଇଠାରୁ କଳ୍କୀଙ୍କର ଲୀଳା ପ୍ରକାଶ ହେବ। 12 ଆଙ୍ଗୁଳି 13 ହାତେ, 12 ହାତେ 13 ଆଙ୍ଗୁଳି। ତେଣୁ ଏ ଗୁମ୍ଫାକୁ ମାନେ ଗୁପ୍ତ ରଖାଯାଇଛି। ଏ ଗୁପ୍ତ ରଖାଯାଇଛି କାହିଁକି ନା ଯେଉଁ ମଣିନାଗଙ୍କୁ ଆମେ କହୁଛେ ଏଠି ଅଛନ୍ତି, ଏଠି ଯେଉଁମାନେ ଅଛନ୍ତି, ଆମକୁ ଆଉ ଗୋଟେ ଜାଗାକୁ ମୁଁ ଆପଣଙ୍କୁ ନେବି, ଜଷ୍ଟ ତାକୁ ଟିକେ ଦେଖେଇବେ। ଏ ଜାଗାରେ ମହାପ୍ରଭୁ ଯେଉଁ ମଣିନାଗ ଆମେ କହୁଛେ ଗନ୍ଧ ମାର୍ଦନ ନାମ, ଏଠାରେ ଯେଉଁ ସ୍ଥାନ ଦେଖୁଛନ୍ତି, ଏଥିରେ ସବୁବେଳେ ପାଇଁକା ପ୍ରଭୁ ବିରାଜିତ ଅଛନ୍ତି। ଯଦି ଆମେ କଞ୍ଚା କ୍ଷୀର ଟିକେ ଆଣିକି ଥୋଇବା, ସେ ତାଙ୍କର ନିର୍ଗତ ସମୟରେ ଆସି ପାନ କରିବେ।
ପ୍ରମାଣିତ?
ଏଇଟା ପ୍ରମାଣିତ।
ଆପଣ ଦେଖିଛନ୍ତି?
ଆଜ୍ଞା, ଏଇଟା ଚିରନ୍ତନ ସତ୍ୟ। ଆଉ ବି ଆପଣଙ୍କୁ ଗୋଟେ ଜାଗାକୁ ନେବୁ ଯେଉଁଥିପାଇଁକା ଆମର ପ୍ରଭୁ ମଣିନାଗ ସବୁବେଳେ ଦେଖା ଦେବା ଦ୍ୱାରା ସମସ୍ତେ ଭୟଭୀତ ହେଲେ, ଆଉ ଯେଉଁଥିପାଇଁକା ଆମେ ସେଇଟା ଟିକେ ବାଡ଼ ପକାଇ ଦେଇଛୁ ବା ଗୋଟେ ସିଙ୍ଗିଲ ଇଟାରେ କାନ୍ଥ ଗଢ଼ି ଦେଇଛୁ।
ପ୍ରତ୍ୟେକ ଦିନ ଆସୁଛନ୍ତି ମଣିନାଗ?
ଆଜ୍ଞା, ଏଇ ଯେଉଁ ଜାଗାରେ ଆପଣ ଦେଖନ୍ତୁ, ତା ଆର ପାର୍ଶ୍ୱରେ ଦେଖନ୍ତୁ, ଦେଖିବେ ସେଠି ଗୋଟେ ଗୁପ୍ତ ବହୁତ ଗାଡ଼ ଅଛି, ଗଭୀର ଗାଡ଼। ଏଇଟା ସବୁ ଗୁପ୍ତ ରଖାଯାଇଥାଏ, ହେଲା କି ତାଙ୍କର ସମୟ ହେଇଗଲାଣି। ଏ 12 ହାତେ 13 ଆଙ୍ଗୁଳି ହୁଙ୍କା ଯେ ହୋଇବ, ସେଦିନ କଳ୍କୀର ଲୀଳା ହେବ। ଏଇଟା ଆମେ କହୁନେ, ସହିତ ଲେଖିଛନ୍ତି। ଆଜି ଆମେ ବର୍ଣ୍ଣନା କରୁଛେ, ମୁଖ ହିସାବରେ ଗୋଟେ କଥୋପକଥନ କରୁଛେ, କିନ୍ତୁ ଏଇ ଯେଉଁ ଜିନିଷଟା ଦେଖନ୍ତୁ କେତେ ସତ ମିଛ, ଏଇଟା ଆଜି ଆମ ଦର୍ଶକଙ୍କ ପାଖରେ ଆମେ ପହଞ୍ଚେଇବା ଯେ ଆମେ ତ ଲେଖିନେ, ସେ ପ୍ରଭୁ ଲେଖିଥିଲେ। ଆଜି ସେଇ ଜାଗାରେ ଆଜି ଆପଣ ପହଞ୍ଚିଲେ। ଆଗରୁ ବି ଆମେ କହିନଥିଲୁ କାହାକୁ, ଆମେ ଚିନ୍ତା କରିଥିଲୁ କେଉଁ ପିଲାକୁ ଏଇ ଜିନିଷଟା ନିର୍ଦ୍ଦେଶ ହେବ, ସେ ଆସିବ, ଆମେ ତାଙ୍କୁ ଖୋଲିବୁ। ଯାହାଫଳରେ କି ଏତେ ଚ୍ୟାନେଲ୍ ବାଲା ଆଇଛନ୍ତି, ଛାଁକୁ ଆସିନଥିଲେ। କିଏ ବି ନିଜେ ନିଜେ ତାଙ୍କ ଜାଗାରେ କେଉଁଠି ହୁଙ୍କା ଅଛି ସିଏ ବି ତାକୁ ବର୍ଣ୍ଣନା କଲେ, କିନ୍ତୁ ଆମେ ତାଙ୍କୁ କେବେ ଧ୍ୟାନ ଦେଇନଥିଲୁ। ଆମେ ଜାଣିଥିଲୁ ଏଇ ହୁଙ୍କାରେ ବି ଯେଉଁଦିନ ସମୟ ଆସିବ ସିଏ ପ୍ରଚାର ହେବେ।
ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆମ ମିତ୍ର ଶୁଭେନ୍ଦୁ ଦେଖାଉଛନ୍ତି ଯେ ଉଇ ହୁଙ୍କା, ଏଇ ସ୍ଥାନରୁ ସବୁବେଳେ ମଣିନାଗ ବାହାରନ୍ତି।
ହଁ, ଆପଣ ଏଇଠି କ୍ଷୀର ଦେଇକି ଆପଣ ବି କିଛି ଇଏ କରନ୍ତୁ। ବହୁତ ଆଦରେ ବହୁତ ସାଧୁ ସଙ୍ଗ ମାନେ, ସାଧୁମାନେ ଆସିକିରି ଏଠି ପଣା କ୍ଷୀର ଦାନ କରିକିରି ତାଙ୍କ ସିଦ୍ଧି ଲାଭ କରିକି ଯାଇଥାନ୍ତି।
ଏବଂ ଜାଇଫୁଲ ମାଳିକାରେ ବି ଲେଖା ଅଛି।
ଆଜ୍ଞା, ଜାଇଫୁଲ ମାଳିକାରେ ବି ଲେଖା ହେଇଛି, 10 12 ହାତେ 13 ଆଙ୍ଗୁଳି ହୁଙ୍କା ଯେବେ ହେବ, କଳକିର ଲୀଳା ସେଠି ହେବ। ବହି ତ ଅଛି, ଆଉ କାହିଁ ପଢ଼ିବା, ସବୁ ତ ପ୍ରଭୁ ଜାଣିଛନ୍ତି, ହେଲା କି। ଆଜି ଆମେ ଯାହା କରୁଛେ ସବୁ ମାଳିକାରେ ଲେଖା ହେଇଛି। ଏଇଟା ଶୂନ୍ୟ ସହିତ ଲେଖା ହେଇଛି, ଜାଇଫୁଲ ମାଳିକାରେ ଲେଖା ହେଇଛି। ଏଇଟା କୌଣସି ମନଗଢ଼ା କାହାଣୀ ଆମେ କାହାକୁ କହିବାନି, ହେଲା କି। ଆଉ ଗୋଟେ ବଡ଼ ଜିନିଷ ହେଲା, ଏଇ ଜାଗାରୁ ଆମେ ଯିବା ଟିକେ ଯେଉଁଠି ଅନନ୍ତ ନାଗଙ୍କୁ ପୁରା ବନ୍ଦ କରାଯାଇଛି।
ଏ ଯେଉଁ ଗଛଟି କହୁଥିଲେ, ତିନୋଟି ଗଛ, ଏଇ ଯେଉଁ ଗଛଟି ଅଛି।
ଆଜ୍ଞା। ଆଜ୍ଞା, ଏ ହେଉଛି ବରୁଣ ଗଛଟି। ସିଏ ହେଲେ ବେଲ ଗଛ, ଇଏ ହେଲେ ସାହାଡ଼ା ଗଛ, ଆଉ ବରକୋଳି ଗଛଟି ଠାକୁରଙ୍କ ପଛପଟରେ ମାଆଙ୍କ ପାଖରେ ହେଇଛି।
ତାରି ପାଖରେ ଅଛି।
ଆଜ୍ଞା।
ଆମର ଏଇ ଯେଉଁ ଗୁମ୍ଫା ଇଏଟି।
ଆଜ୍ଞା, ସେ ତ କହିଥିଲେ ବେଲ ବରୁଣ ଗଛ ଥିବ, ବରୁଣ ଗଛ ଅଛି, ବେଲ ଗଛ ଅଛି, ଆଉ ନିମ୍ବ ଗଛ ଅଛି। ଆଉ ଶୂନ୍ୟ ସହିତରେ ମଧ୍ୟ କହିଛନ୍ତି, କଳି ଯେଉଁଠାରେ ପ୍ରକାଶ ହେବ ସେ 12 ଆଙ୍ଗୁଳି 13 ଅଙ୍କା ସେଇଠାରେ ହିଁ ଥିବ। ଯଦି କଳି ଯେଉଁଠି ପ୍ରକାଶ ହେବେ, ଲୀଳା ପ୍ରକାଶ ହେବ ସେଇ ଜାଗାରେ। ତେଣୁ ସେ ବର୍ଣ୍ଣନା କରୁଛନ୍ତି ଅମରାବତୀରେ ଲୀଳା ପ୍ରକାଶ ହେବ।
କ'ଣ ଲେଖା ହେଇଛି ଟିକେ 2 ମିନିଟ୍ କହିବେ ଦର୍ଶକ?
ଅମରାବତୀରେ କହିଲା ଯେବେ ଲୀଳା ଚଢ଼ି ବସିବେ, କହିଛନ୍ତି ଯେଉଁ ଡାଇରେକ୍ଟ କହିଛନ୍ତି ଶୂନ୍ୟ ସହିତରେ ଯେ 12 ଆଙ୍ଗୁଳି 13 ହୁଙ୍କା ଯେ ହୋଇବ, ସେଦିନ କଳ୍କୀର ଲୀଳା ପ୍ରକାଶ ହେବ। ମାନେ ଇଏ ଆଜି ଧର ଦେଖନ୍ତୁ ଅବିକା 9 ହାତ ଭିତରେ ଅଛନ୍ତି, ତାମାନେ ଆଜି ହେଲା 2023, 27 ଭିତରେ ଇଏ ଆଉ ଦେଢ଼ ହାତ 2 ହାତ ବଢ଼ିବେ। ବୁଝିଲେ କି? ତାମାନେ ଇଏ 27 ଭିତରେ ଯେଉଁ କଳ୍କୀଙ୍କର ଯେଉଁ ଅଛି ଲୀଳା 27ରେ ହେବାକୁ, ଇଏ ମାନେ ଆଉ 2 ହାତେ ବଢ଼ିଲେ 12 ହାତ 13 ଆଙ୍ଗୁଳି ସମ୍ପୂର୍ଣ୍ଣ ହେବ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ବୀର ବାବା କହିଲେ ଏଇ
ନେଇଥିଲେ ସେଇଟା ଦେଖିଥିବେ।
ସେଇ ହୁଙ୍କା ବିଷୟରେ କହିଲେ। ବୀର ବାବା କିପରି ବର୍ଣ୍ଣନା କଲେ ଏଇ ଯେଉଁ ଉଇ ହୁଙ୍କାଟି ଦେଖୁଛନ୍ତି, ଯାହା ଭବିଷ୍ୟତରେ ଏବେ ସେଇ 9 ଫୁଟ, 7 ଫୁଟ କି 8 ଫୁଟ କି 9 ଫୁଟ ପାଖାପାଖି ହେବ। କିନ୍ତୁ ସେ ଯେଉଁଦିନ 12 ଫୁଟ ହେଇଯିବ, 13 ଇଞ୍ଚ, 12 ଫୁଟ 13 ଇଞ୍ଚ ହେବ, ସେଇଦିନ କଳ୍କୀ ମହାପ୍ରଭୁ ତାଙ୍କର ପ୍ରକଟ ହେବେ, ତାଙ୍କର ଲୀଳା ପ୍ରକଟ କରିବେ ଏବଂ ବହୁତ କିଛି ଆଗକୁ ଲୀଳାଖେଳା ହେବ। ଇଏ ତ ପ୍ରଭୁ ଜଗନ୍ନାଥ ଜାଣିଛନ୍ତି ଆଗକୁ କ'ଣ ହେବ। ଏକ ପବିତ୍ର ପୀଠ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଅନୁରୋଧ କରି କହୁଛି, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ପରିଭ୍ରମଣ କରି ଦେଖନ୍ତୁ। ଏ ଏକ ପବିତ୍ର ଜାଗା। ଏ ପବିତ୍ର ଜାଗାର ମହିମାକୁ ଆହୁରି ଦ୍ୱିଗୁଣିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।